ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ମାସର ୟୁଟ୍ୟୁବ୍ ପଇସା ଆସିଯାଇଛି, ବହୁତ ଖୁସି। ଏ ମାସରେ ଆପଣଙ୍କର ବହୁତ ଅଧିକ ୟୁଟ୍ୟୁବ୍ ପଇସା ଆସିଛି। କେତେ ଟଙ୍କା ଆସିଛି ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ସହିତ ଆପଣଙ୍କୁ ଏବେ କହୁନାହିଁ, ତ ଭିଡ଼ିଓରେ କେଉଁଠି ନା କେଉଁଠି ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେତେ ଟଙ୍କା ୟୁଟ୍ୟୁବରେ ଆପଣଙ୍କର ପଇସା ଆସିଛି। ତା ସହିତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଆପଣମାନେ କଲେ ଆମର ମନୋବଳ ବଢ଼ିବ ଏଇଭଳି ଆହୁରି ନୂଆ ନୂଆ ବ୍ଲଗ୍ କରିବା ପାଇଁ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଯେତେ ସବୁ ବ୍ଲଗ୍ ଆପଣଙ୍କର ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ 6ଟା 10 ହେଇଛି, ପାଖାପାଖି 6ଟା 10 ହେଇଛି। ସକାଳୁ ସକାଳୁ ଗାଧୋଇ ଗୁଧାକି ଆପଣଙ୍କର ରେଡ଼ି ହେଇଛି। ତ ଆଜି କୁଆଡ଼େ ଯିବାର ଅଛି ନା, ଆଜି ଆପଣ ଜାଣିଥିବେ, ଗତକାଲି ବ୍ଲଗ୍ରେ ମୁଁ କହିଥିଲି ସାଇର ମୁଣ୍ଡନ ହେବ, ଅର୍ଥାତ୍ ଚୁଟି କଟାଯିବ। ତା ସହିତ ଆଜି ଗୋଟେ ଟୟ ମେକିଂ ଟ୍ରେନିଂ ବି ଅଛି। ତ ସେଇ ଟ୍ରେନିଂରେ ବି ଆପଣଙ୍କର ଆଟେଣ୍ଡ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ଆଜିକାର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆଜିକାର ଦିନର ଘଟଣା, ଡିଟେଲ୍ସ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ତେଣୁ ଆପଣ ତ ଦେଖନ୍ତୁ, ସାଇର ଚୁଟି ପକା ଚାଲିଛି। ପଦାବଡ଼ଗା ଆପଣଙ୍କର ଶିବ ମନ୍ଦିରରେ ତାର ସହାଣୀ ଥିଲା, ତ ସେଥିପାଇଁ ଲଣ୍ଡା କରାହେଉଛି। ଦେଖନ୍ତୁ, ଟାକଲା ହେଉଛି। ଆଗରୁ ଚୁଟି କାଟିବ ମାନେ କାନ୍ଦୁଥିଲା, ଏବେ ଟିକେ ବଡ଼ ହେଇଗଲାଣି, ତେଣୁ ଆଉ କାନ୍ଦୁନି। ଆଉ ଦେଖନ୍ତୁ, ଆଜି ହସୁଛି, କେମିତି ହସୁଛି ସେ ଚୁଟି କାଟିଲା ବେଳେ, କିନ୍ତୁ ଆଗରୁ କାନ୍ଦୁଥିଲା।
ଛୁଆର ସରିନେ ଯିବା ନା ପୂଜା କରୁଛୁ ନା ଆଗ?
ତାପରେ ନେଇକି ପରିଷ୍କାର କରିକି ନବୁ ନୂଆ ନୂଆ ସେ ପ୍ୟାଣ୍ଟ ଏକା ଇଏ କରି।
ଛୁଆଟା କାନ୍ଦୁଛି।
ହସି ହସ ଟିକେ, ବୁଲବୁଲ ଟିକେ ହସି ଦେ।
ମୋର ଆଉ ହସ ବାହାରୁନି।
ଏ ରହ, ଆଉ 2 ମିନିଟ୍ ପରେ କେତେ ହସିବୁ?
ଭାଇ, ଏତିକି ରଖିଦିଅ ଏଇ ଆଗରେ।
ଭିଡ଼ିଓ କର।
ହୁଁ, ଚାଲିଛି, ଭିଡ଼ିଓ ଚାଲିଛି ପରା।
ଛୁଆ ହସୁଛି ନା କାନ୍ଦୁଛି? ତା ଆଖିରୁ ପଡି ଛଡ଼ା କାଢ। ଆଖିରୁ ଛଡ଼ା କାଢ।
ସେଗୁଡ଼ାକ ତ କଟ କଟ ଯିବ ନା।
ଦେଖିବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏରଗ ଛୁଆ ଖୋଜି ନେଇ ପାଇବୁନି, ଏରଗ ଛୁଆ ଜାଣିଛୁ ନା?
ଏ ହେଇଗଲା, ଆଉ କେହି ଆଡ଼େ ନାଣ୍ଡୁ କରିବା ଦରକାର ନାହିଁ।
ଆଜି ଆଡ଼େ କରିବାନି, ଆଜି ଆଡ଼େ ଅଛି।
ହେଇଗଲା,
ହେଇଗଲା ନା?
ଏଇ ଏଇ କଣ୍ଡା।
ନହେଲେ ଏବେ ଆଇବ୍ରୋ କଟିଯିବ ଯଦି।
ଆଇବ୍ରୋ ବି ଟିକେ କାଟିଦେବା।
ବାକି ତ ବହୁତ କଥା।
ଛୁଆ ଗୁଡ଼ ନେବିକି ବସିଛି ନା ମୁଁ ଦେଖିବି।
ଦେଖ ନା, ପୁରା ଚୁପକି ବସିଛି। ଓଲ ସରିଗଲା ପରା।
ସରିଗଲା।
ତ ଏପଟେ ଟ୍ରେନିଂ ଚାଲିଛି, ଟୟ ମେକିଂ ଟ୍ରେନିଂ। ତ ସେଇ ଟ୍ରେନିଂରେ ମୁଁ ଅଛି। ଦେଖନ୍ତୁ, ସମସ୍ତେ କେମିତି ଖେଳନା ତିଆରି କରିବାରେ ବ୍ୟସ୍ତ। ତ ଏଇଠି ଆପଣଙ୍କର ଟ୍ରେନିଂ ଚାଲିଛି, ସେପଟେ ସାଇର ମୁଣ୍ଡନ ହେଉଛି।
The next day.
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକି ଯାଇକି ଦହିବରା ଖାଇକି ପଳେଇ ଆସିଲେ। ଅଣ୍ଡା ନେଇ ଆସିଛି, ଆଜି ଅଣ୍ଡା ରୋଷେଇ ହେବ। ତ ଚାଲନ୍ତୁ ରୋଷେଇ କରିବା। ଆଜିକାର ବ୍ଲଗ୍ ରୋଷେଇରୁ ଆରମ୍ଭ ହେଉଛି। ଦେଖନ୍ତୁ, ବେଲା ବାସନ ଧୁଆ ହେଇନି, ଧୁଆ ହେବ। ଧୁଆ ହେଲା ପରେ ରୋଷେଇ କରାଯିବ। ଭାତ ହାଣ୍ଡି ବି ଆପଣଙ୍କର ସଫା ହେଇନି, ତାକୁ ବି ଧୁଆ ଧୋଇ କରିକି ଚାଉଳ ଆଣିକି ଆଜି ଭାତ ବସେଇବା। ଭାତ ସହିତ ଆପଣଙ୍କର ଅଣ୍ଡା ଝୋଳ ଖାଇବା। ପାଣି ବସେଇ ଦିଆଯାଇଛି, ଏବେ ଚାଉଳ ଧୋଇଦେବା, ଧୋଇ ଦେଇକି ଭାତରେ ପକାଇଦେବା। ତ ଚାଉଳ ଧୁଆ ସରିଯାଇଛି, ଏବେ ପକାଇଦେବା ହାଣ୍ଡିରେ। ତ ଅଣ୍ଡା ପଡ଼ିଗଲା, ଅଣ୍ଡାକୁ ଢାଙ୍କିଦେବା, ଦେଇକି ଚୁଲିଟା ଧରିଦେବା। ତ ଗୋଟେ ପଟେ ଭାତ ବସିଗଲା, ଗୋଟେ ପଟେ ଅଣ୍ଡା ବସିଗଲା। ତ ଆପଣଙ୍କର 5ଟା ଅଣ୍ଡା ଦେଇଦେଇଛି। ତ ସକାଳେ ବି ଖିଆଯିବ, ତାକୁ ରଖିଦେଲେ ରାତିରେ ବି ଖିଆଯିବ, ପଖାଳ କରିଦେବି। ଆଉ ଏବେ ଚାଲନ୍ତୁ ଅଦା ରସୁଣ ଛଡ଼େଇକି ପେଷ୍ଟ କରିବା। ତ ମସଲା ବାଟା ଚାଲିଛି, ଆଜି ହେମଦସ୍ତାରେ ବାଟା ଚାଲିଛି। ଅଳ୍ପ ମସଲା ବୋଲି ଆଉ ଗ୍ରାଇଣ୍ଡର କରାଯାଉନି। ପୁରା ଦେଶୀ ଷ୍ଟାଇଲ୍, ପୁରା ଗାଁ ଷ୍ଟାଇଲରେ ଆଜି ଅଣ୍ଡା ରୋଷେଇ ହେବ। ଛୁଆବେଳ କଥା ମନେ ପଡ଼ିଯାଉଛି, ଯେତେବେଳେ ଅଣ୍ଡା ଫିଷ୍ଟ କରୁଥିଲେ, ଏଇଭଳିଆ ସବୁ ମସଲା ଛଡ଼େଇ ଛୁଡ଼ାକି କରୁଥିଲେ, ସେ ଗୋଟେ ଖୁସି ଆପଣଙ୍କର ଅଲଗା ଥିଲା। ଆଉ ଆପଣମାନେ ବି ଛୁଆବେଳେ ଫିଷ୍ଟ କରିଥିବେ, ଅଣ୍ଡା ଫିଷ୍ଟ ଯଦି କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫିଷ୍ଟ କେମିତି ଲାଗୁଥିଲା ସେ ବି ଜଣାଇବେ। ତ ସେଇଭଳିଆ ଆଜି ମୋତେ ଫିଲ୍ ହେଉଛି ରୋଷେଇ କଲା ବେଳକୁ ଛୁଆବେଳେ ଯେଉଁ ଫିଷ୍ଟ କଥା ମନେ ପଡ଼ିଯାଉଛି। ଅଣ୍ଡା ସିଝିଯାଇଛି ଦେଖନ୍ତୁ, ଗୋଟେ ଛଡ଼େଇକି ଖାଇଦେଲେ। ଆଉ ଚାରିଟା ଅଛି, ଭାତରେ ଖିଆଯିବ ଦୁଇଟା, ପଖାଳ ଦୁଇଟା। ତ ଫ୍ରେଣ୍ଡସ୍, ଭାତ ହେଇଗଲା, ଦେଖିପାରୁଥିବେ ପୁରା ଧୂଆଁ ଉଠି ଆସିଲା। ଆଉ ଅଣ୍ଡା ବି ହେଇଯାଇଛି, ଅଣ୍ଡା ଆଳୁ ସିଝେଇ ଦେଇଛି, ମସଲା ଆପଣଙ୍କର ପେଷ୍ଟ କରିଦେଇକି ରଖିଦେଇଛି ଫ୍ରିଜରେ। ଆଉ ପିଆଜ କାଟାଯିବ, ରୋଷେଇ ହେବ। ଆଉ ତ ସବୁ ରେଡ଼ି କରିଦିଆହେଇଛି। ଏବେ ଚାଲନ୍ତୁ ଟିକେ ଯାଇକି ଛର ହେଇ ଆସିବା। ଛର ହେଇକି ଆସିଲେ ଟିକେ ଅଣ୍ଡା ଝୋଳ କରିଦେବା। ଅଣ୍ଡା ଝୋଳ କରିଦେଇକି ଭାତ ଏକାଥରେ ଗରମ ଗରମ ଖାଇଦେବା। ସେଥିପାଇଁ ଏବେ ଆଉ ରୋଷେଇ କଲିନି। ଅଣ୍ଡା ସିଝେଇ ଦେଇଛି, ଆଳୁ ଆପଣଙ୍କର ସିଝିଯାଇଛି, ଭାତ ହେଇଯାଇଛି, ମସଲା ବି ହେଇଯାଇଛି, କେବଳ ପିଆଜ କଟାଯିବ ଆପଣଙ୍କର ଦେଇକି ରୋଷେଇଟା ହେବ, ଗରମ ଗରମ ଖିଆଯିବ। ତ ଏବେ ଚାଲନ୍ତୁ ଟିକେ ଛର ହେଇ ଆସିବା, ସେଲୁନ୍ ଯିବା, ଦେଖିବା କେତେ ଭିଡ଼ ଅଛି। ଆଉ ଆସିଲା ପରେ ଗାଧେଇକି ରୋଷେଇ କରାଯିବ, ତାପରେ ଗରମ ଗରମ ଖିଆଯିବ। ତ ସେଭିଂ ହେଇକି ପଳେଇ ଆସିଲେ, ଆଉ ଏବେ ଯିବା ଅଣ୍ଡା ଝୋଳଟା କରିଦେଇକି ଗାଧେଇ ପଡ଼ିବା। ଗାଧେଇକି ଆସିଲେ ଖାଇବା। ତ ଖାଇଲା ବେଳକୁ ଆପଣଙ୍କ ସହିତ ଦେଖାହେବ।
A few moments later.
ତ ଦେଖନ୍ତୁ, ଅଣ୍ଡା ଝୋଳ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଯିବା, ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିବି, ତାପରେ ଭାତ ଆଉ ଅଣ୍ଡା ଝୋଳ ଦେଇକି ଆପଣଙ୍କର ଦାବିଦେବା। ତ କମେଣ୍ଟ ମାଧ୍ୟମରେ କୁହନ୍ତୁ ଅଣ୍ଡା ଝୋଳ କେମିତି ଦେଖାହେଉଛି। ତ ଫ୍ରେଣ୍ଡସ୍, ଗାଧୁଆ କାମ ସରିଯାଇଛି, ଏବେ ଖିଆ ହେବ। ତ ଏବେ 2ଟା ହେଲାଣି, ଆପଣମାନେ ବି ଯଦି ଖାଇନଥିବେ ଖାଇ ନିଅନ୍ତୁ। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଭାତ ଆଉ ଅଣ୍ଡା ଝୋଳ ବାଢ଼ିକି ନେଇ ଆସିଛେ। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଆଗେ। ମସ୍ତ ହେଇଛି। ଆଜି ମୁଁ ନିଜେ ରୋଷେଇ କରିଛି ଅଣ୍ଡା ଝୋଳ, ମସ୍ତ ହେଇଛି। ଚାଲନ୍ତୁ ଏବେ ଖାଇବା। ତ ଆଜି ଗୋଟେ ଆପଣଙ୍କର ଆଇଟମ୍ ଭାତ ସହିତ ଅଣ୍ଡା ଝୋଳ, ଆଉ କିଛି କରିନି। ମୋତେ ଆଉ କିଛି ଆସେନି। ମାଛ ରୋଷେଇ ଜାଣିନି, ଅଣ୍ଡା ଆଉ ମାଂସ ଛଡ଼ା ଆଉ କିଛି ମୋତେ ଆସେନି। ତେଣୁ ସେଦିନ ଚିକେନ୍ ହେଇଥିଲା, ଆଜି ଅଣ୍ଡା। ତ ଆପଣଙ୍କୁ ଗୋଟେ କଥା କହିବି କହିଥିଲି, ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍ ପଇସା, ଏଇ ମାସର ଆପଣଙ୍କର ୟୁଟ୍ୟୁବ୍ ପଇସା ଆସିଯାଇଛି। ତ ବହୁତ ଟଙ୍କା ଆସିଛି, ମାନେ ଆପଣଙ୍କର ପାଖାପାଖି ସେତିକି ଟଙ୍କା ଆସେ, କିନ୍ତୁ ଏଥର ଟିକେ ଅଧିକ ଆସିଛି, 24,400 କେତେ ଟଙ୍କା ଆସିଛି। ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖେଇଦେବି, କିନ୍ତୁ 24,700 ବୋଧେ ଏମିତି ଆସିଛି ଆପଣଙ୍କର ପଇସା। ସ୍କ୍ରିନସଟ୍ରେ ମାରିକି ଦେଖେଇଦେବି ଆପଣଙ୍କୁ। ତ ୟୁଟ୍ୟୁବରେ ଆପଣଙ୍କର ପଇସା ଅଛି, ଆପଣ ପରିଶ୍ରମ ଯଦି କରିବେ ନିଶ୍ଚିତ ଭାବେ ପଇସା ରୋଜଗାର କରିପାରିବେ। ଏଇଟା ଯେଉଁ ପଇସା ଆସିଛି ଆପଣଙ୍କର, ମୋର ଫାଷ୍ଟ ଚ୍ୟାନେଲ୍ ଯେଉଁଟା ରଶ୍ମି ଟ୍ୟୁବ୍ ବୋଲି ଚ୍ୟାନେଲ୍ ଥିଲା, ଯେଉଁଟା ଅଛି ଏବେ ବି ଆପଣଙ୍କର ଟିଚର ଯେଉଁ ରିଲେଟେଡ଼ ଆପଣଙ୍କର ନ୍ୟୁଜ୍ ସେଥିରେ ଅପଲୋଡ଼ କରେ। ମସ୍ତ ହେଇଛି। ତ ସେଇ ଚ୍ୟାନେଲ୍ର ପଇସା, ଏହାର ମନିଟାଇଜେସନ୍ ହେଇନାହିଁ। ଏଇଟା ବି ମନିଟାଇଜେସନ୍ ହେଲେ ଭଲ ପଇସା ଆସିବ, କିନ୍ତୁ ଆପଣଙ୍କର ସପୋର୍ଟ ଦରକାର। ଆପଣଙ୍କର ସପୋର୍ଟ ବିନା କିଛି ବି ହେଇପାରିବନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା all notification bell icon press କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେତେ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଏଇ ଥିଲା ଆପଣଙ୍କର ୟୁଟ୍ୟୁବ୍ ପଇସାର ଇନକମ୍ ଏଇ ମାସର, ମୁଁ ଆପଣଙ୍କୁ ରିଭିଲ୍ କରିଦେଇଛି। ତ ମୁଁ ଏବେ ଭାତ ଖାଇସାରେ, ଖାଇସାରିଲା ପରେ ଶୋଇବି, ଶୋଇକି ଉଠିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ।